ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପାଇଲଟ। କଂଗ୍ରେସ ସଭାପତି ରେସ୍ରେ ଗେହଲଟ ଆଗରେ, ସ୍ପଷ୍ଟୀକରଣ ରଖିଲେ ସଚିନ୍ ପାଇଲଟ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଦଳୀୟ ଉଷ୍ମତା ବଢ଼ି ବଢ଼ି ଚାଲିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଓ ସଚିନ୍ ପାଇଲଟ୍ଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ପୁଣି ଆରମ୍ଭ ହୋଇଛି ଛକାପଞ୍ଝା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବାବେଳେ ସଚିନ୍ ପାଇଲଟ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଅଣ୍ଟା ଭିଡ଼ୁଥିବା ଜଣାପଡ଼ିଛି। ଏମିତିରେ ପ୍ରଶ୍ନ ଉଠୁଛି, ଯଦି ପାର୍ଟିର କମାଣ୍ଡ ଗେହଲଟ୍ ସମ୍ଭାଳୁଛନ୍ତି, ତେବେ ରାଜସ୍ଥାନକୁ କ'ଣ ପାଇଲଟ ସମ୍ଭାଳିବେ? ଏହାର ଉତ୍ତରରେ ସଚିନ୍ ପାଇଲଟ କହିଛନ୍ତି, 2013ରେ ଯେତେବେଳେ ଦଳ ମାତ୍ର 21ଟି ସିଟ୍ରେ ଡୁବିବାକୁ ବସିଥିଲା, ସେତେବେଳେ ମୋତେ ଅଧ୍ୟକ୍ଷ କରାଯିବାରୁ ଦଳ ସରକାରକୁ ଫେରିଥିଲା। ସେ ଏହାର ଶ୍ରେୟ ରାହୁଲ ଗାନ୍ଧୀଙ୍କୁ ଦେଇଛନ୍ତି। ରାଜସ୍ଥାନ କଂଗ୍ରେସ ପାଇଁ ଏକ ନୂଆ ମୁହଁର ଆବଶ୍ୟକତା ରହିଛି ବୋଲି କହିବା ସହ ପଲିଟିକାଲ ଗେମ୍ ଖେଳିଛନ୍ତି ପାଇଲଟ। ତେବେ କଂଗ୍ରେସର ନିୟମକୁ ମୁଖ୍ୟମନ୍ତ୍ରୀ ଗେହଲଟ୍ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। ରାଜନୀତିରେ ଆମ୍ବ ଓ ଅଙ୍ଗୁରକୁ ଏକା ସାଙ୍ଗରେ ଧରିଛନ୍ତି ଗେହଲଟ୍। ଅର୍ଥାତ୍ ଅଧ୍ୟକ୍ଷ ହେବା ସହ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍। ସୂଚନା ଅନୁସାରେ, ଏଇ କିଛି ଦିନ ତଳେ ଭାରତ ଯୋଡ଼ୋ ଯାତ୍ରାରେ ପାଇଲଟଙ୍କୁ ରାହୁଲ ଗାନ୍ଧୀଙ୍କ ସହ ଦେଖିବାକୁ ମିଳିଥିଲା ଏବଂ ଚର୍ଚ୍ଚା ହେଉଛି, ବରିଷ୍ଠ ଅଭିଜ୍ଞ ଗେହଲଟଙ୍କୁ କଂଗ୍ରେସ ଦଳର ସଭାପତି କରିବା ପାଇଁ ଆଗଭର ଥିବାବେଳେ ସଚିନ୍ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।